ଗତ ବର୍ଷ ଇଲିଗାଲ କାମ କରିବାକୁ ସେ ବାଧ୍ୟ କଲେ, ଯିଏକି ଏବେ ଜଏଣ୍ଟ ରେଜିଷ୍ଟର ଅଛନ୍ତି, ତାଙ୍କୁ ଏଭଳି ଭାବରେ ବାଡ଼େଇଲେ। ମନ୍ତ୍ରୀ ତାଙ୍କର ପ୍ରୋଟେକ୍ସନ୍ ଦେଉଥିଲେ, ବଡ଼ ବଡ଼ ନେତା ତାଙ୍କୁ ପ୍ରୋଟେକ୍ସନ୍ ଦେଉଥିଲେ, ଆଉ ସେ କେଳେଙ୍କାରୀରେ ସବୁ ନେତା ବି ସାମିଲ ଥିଲେ। ଯେଉଁ ଟାଇପ୍ର କ୍ୟାପିଟାଲ ହାଉସିଂରେ ଦୁର୍ନୀତିଗ୍ରସ୍ତ କାମ ସମସ୍ତେ ବିଗତ ସରକାରରେ ତାଙ୍କୁ ପୁରା ପ୍ରୋଟେକ୍ସନ୍ ମିଳିଥିଲା। ବିଭିନ୍ନ ସମୟରେ ସିଏ ବିଭିନ୍ନ ଷ୍ଟେ କରିକି ରଖିଥିଲେ, ଯେଉଁଟାକି ଅଫିସର ମାନେ ଜଣେଇଲେ ନାହିଁ, ଜଣେଇଲାନି, ଯଦ୍ୱାରା କି ପୁଣି ପୁନର୍ବାର ଯାଇକି ପୁନର୍ବାର ସେ ବସିଛନ୍ତି। ଏସବୁ ମନ ଇଚ୍ଛା କରିଛନ୍ତି କେମିତି? ସେତେବେଳେ ସେ ସରକାର ପିରିୟଡ଼ରେ ଇଏ ଯେତେବେଳେ କୋର୍ଟରେ ଛିଡ଼ା, କୋର୍ଟ ଦ୍ୱାରସ୍ଥ ହୁଅନ୍ତି, ମନ୍ତ୍ରୀ ତାଙ୍କର ପ୍ରୋଟେକ୍ସନ୍ ଦେଉଥିଲେ, ବଡ଼ ବଡ଼ ନେତା ତାଙ୍କୁ ପ୍ରୋଟେକ୍ସନ୍ ଦେଉଥିଲେ, ଆଉ ସେ କେଳେଙ୍କାରୀରେ ସବୁ ନେତା ବି ସାମିଲ ଥିଲେ। ଭାରତୀୟ ଜନତା ପାର୍ଟି ଛାଡ଼ି ମୋତେ ସେମାନେ କହିଲେ ଯେ ଆମେ ତୁମକୁ ସହଯୋଗ କରିବୁ, ତାକୁ ଧରେଇବୁ, କିନ୍ତୁ ସେଠୁ ଗଲେ ସେଠି ବି ବୃଥା ହେଲା। ସିଏ ବି ବିଭିନ୍ନ କେଳେଙ୍କାରୀରେ ଲିପ୍ତ, ଯେଉଁଟାକି ସବୁ ପ୍ରମାଣ ଅଛି। ବିନା ପ୍ରମାଣ ହାଉସିଂରେ ଆଉ କର୍ପୋରେସନରେ ଷ୍ଟାଫ୍ମାନଙ୍କୁ ଡରେଇ ହରେଇକି ରଖିଛନ୍ତି। ଗତ ବର୍ଷ ଇଲିଗାଲ କାମ କରିବାକୁ ସେ ବାଧ୍ୟ କଲେ, ଯିଏକି ଏବେ ଜଏଣ୍ଟ ରେଜିଷ୍ଟର ଅଛନ୍ତି, ତାଙ୍କୁ ଏଭଳି ଭାବରେ ବାଡ଼େଇଲେ, ମାନେ ସେ ଟଙ୍କା ନାଇଁ ଆଜ୍ଞା, ଫେରେଇବା ତାଙ୍କୁ ଯେଉଁ ଟେବୁଲ ତଳେ ଯେଉଁଟା ପ୍ରମାଣ ଥାଏ କି ଟେବୁଲ ତଳେ ଯେଉଁ ଟଙ୍କା ଅଛି, ସେ ଲୁଚେଇକି କରିବାକୁ ବସିଛନ୍ତି ଯେ।
କାର୍ଯ୍ୟାନୁଷ୍ଠାନ ହେବା ଦରକାର ମନା କରିବା ପରେ ଯଦି ଏମିତି।
ହଁ, କାର୍ଯ୍ୟାନୁଷ୍ଠାନ ହେଉଛି, କିନ୍ତୁ ସରକାର ଜାଣିଲେ ତ ଆଗେ ଲୁଚେଇକି କଲା ପରେ କାର୍ଯ୍ୟାନୁଷ୍ଠାନ ହେବ। ପୁଖ ଗୋଟିଏ ବି ନୁହଁ, ତଦନ୍ତ କଲେ ଯେହେତୁ ଆଗରୁ।